ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ବିରତି ପରେ ପୁଣି ଆପଣମାନଙ୍କୁ ସ୍ୱାଗତ ଏହି କାର୍ଯ୍ୟକ୍ରମକୁ। ଆମେ ଆଲୋଚନାରେ ଆଲୋଚନା କରୁଥିଲେ ଏବଂ ଶୁଣୁଥିଲେ ପଣ୍ଡିତ ରଶ୍ମିରଞ୍ଜନ ପାଣି ମହୋଦୟଙ୍କ ଠାରୁ ଯେ ନବଧା ଭକ୍ତି, ଶ୍ରବଣଂ କୀର୍ତ୍ତନଂ ବିଷ୍ଣୁ ସ୍ମରଣଂ ପାଦ ସେବନಂ କହୁଥିଲେ। କୀର୍ତ୍ତନ ପର୍ଯ୍ୟନ୍ତ, ପାଦ ସେବନ ପର୍ଯ୍ୟନ୍ତ ଏବଂ ଅର୍ଚ୍ଚନ କଥା ମଧ୍ୟ କହିଛନ୍ତି, ବନ୍ଦନ କଥା କହିଛନ୍ତି, ସର୍ବଶେଷରେ ଆତ୍ମସମର୍ପଣ କଥା କହୁଥିଲେ। ଆପଣ ସେଇ ଯେଉଁ କଥା କହୁଥିଲେ ଅତି ଅମୃତମୟ କଥା, ପୁଣି ଟିକେ ସେ କଥାକୁ ଆମକୁ ଆହୁରି ତ୍ୱରାନ୍ୱିତ କରି କୁହନ୍ତୁ।
ଆଜ୍ଞା ରାମ, ଆତ୍ମନିବେଦନ, ନିଜେ ନିଜକୁ ତାଙ୍କ ପାଖରେ ସମର୍ପଣ କରିଦେବା, ଭଗବାନଙ୍କ ପାଖରେ ସମର୍ପଣ କରିଦେବା। ଇଏ ଆରମ୍ଭ ହୁଏ ଶ୍ରବଣ ଠାରୁ। ଭକ୍ତି ଆରମ୍ଭ ହୁଏ ଶ୍ରବଣ ପାଖରେ, କିନ୍ତୁ ସଖ୍ୟ ପର୍ଯ୍ୟନ୍ତ ଧୀରେ ଧୀରେ ଚାଲେ, ଆଉ ନବମରେ ଆସିଯାଏ ଆତ୍ମନିବେଦନ, ଯେଉଁଟାକି ହେଉଛନ୍ତି ଲହୁଣୀ ସଦୃଶ। ନିଜେ ନିଜକୁ ସେତେବେଳେ ସମର୍ପିତ କରିଦେବାର ଭାବନା ଆସିଯାଏ ସାଧକକୁ। ଏସବୁ ଜିନିଷ ଧୀରେ ଧୀରେ ଶ୍ରବଣ ଶୁଣିବା ପାଇଁ ଅନୁକୂଳ ହେବାକୁ ପଡ଼ିବ ଧୀରେ ଧୀରେ। କିନ୍ତୁ ଇଏ ସବୁ ହେଇଗଲା ପରେ ଆତ୍ମନିବେଦନଟା ନିଜ ଭିତରୁ ଫୁଟି ଉଠିବ। ମୁଁ ପ୍ରଭୁ আমি ତ ତୋମାର, ମୁଁ ହେଉଛି ତୋର, ଇଏ ସବୁ ପ୍ରଭୁ ତୁମର। ଯେମିତି ଠାକୁର ଅଭିରାମ ପରମହଂସଙ୍କ ପାଖରେ ଥିଲେ ବାବା ବୈକୁଣ୍ଠ, ହଁ, ଇଏ ଧୂପକାଠି ଖୋଳରେ ଟଙ୍କା 2 ଟଙ୍କା 5 ଟଙ୍କା ସବୁ ପୂରେଇକିରି କଏନ୍ ପଇସା ସବୁ ରଖିଥିବେ। କିଛି ଦିନ ପରେ ସେ ଗୋଟା ଧୂପକାଠି ଖୋଳ ଯେମିତି ଫୁଲ ହେଇଯିବ, ତାକୁ ନେଇକିରି ଠାକୁରଙ୍କର ପାଦ ତଳେ ଅଜାଡ଼ି ଦେଇକିରି କହିବେ, ଇଏ ତୋର, ତୁ ନେଇକିରି ଯା, ତୋର ଯାହା କରିବା କଥା ତୋ ଆଶ୍ରମରେ ତୁ କର। ଇଏ ଆତ୍ମନିବେଦନ, ନିଜର କିଛି ନାହିଁ ସେଠି, କେବଳ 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 କୃଷ୍ଣ ପ୍ରୀତି, ରାମ ପ୍ରୀତି, ଇଷ୍ଟ ପ୍ରୀତି, ମୋର ଠାକୁରର ପ୍ରୀତି, ସେଠି ଆଉ କିଛି ନଥାଏ। ସେଠି ଯାହା ବି ମୁଁ କରିବି, ମୁଁ ସେତେବେଳେ ଆଉ ଭାବନା ରହେ ନା ମୁଁ ଖାଇବି ମୋ ପାଇଁ, ନାଇଁ ମୁଁ ଭୋଜନ ବନେଇବି ପ୍ରଥମେ ମୋ ପ୍ରଭୁ ପାଇବ। ଆତ୍ମନିବେଦନ ଆ ଭିତରେ କେବଳ ନିବେଦନ କରିବାର ରହିଯିବ ସବୁ। ମୁଁ ଉଠିବି କାହିଁକି ରାତି 3:30ରୁ ଉଠିବି? 3:30 ରାତିରୁ ଉଠିବାର କ'ଣ ଆବଶ୍ୟକତା ଅଛି? ନା, ମୁଁ ଏଇଥିଲାଗି ଉଠିବି, ମୋ ଠାକୁର ଘରକୁ ଯାଇ ମୋ ଠାକୁରଙ୍କୁ ଉଠେଇବି, ମଙ୍ଗଳ ଆରତି କରିବି। ଆତ୍ମନିବେଦନ। ମୁଁ ବାଲଭୋଗ ପ୍ରସ୍ତୁତ କରିବି, ମୋ ଠାକୁରଙ୍କ ପାଇଁ ବାଲଭୋଗ କରିବି। ମୁଁ ଗାଧେଇଲେ ମୋ ଠାକୁରଙ୍କୁ ଗାଧେଇ ଦେବି। ଆତ୍ମନିବେଦନ ହେବ, ନିଜେ ନିଜକୁ ତାଙ୍କ ପାଖରେ ନିବେଦନ କରିଦେବ। ମୋର କିଛି ନାହିଁ, ସୁଖ ବୋଲି ମୋର କିଛି ନାହିଁ, ସବୁ ତୁମରି ସହିତ ଜଡ଼ିତ ହେଇକିରି ଅଛି। ତମକୁ ଭୋଗ ଲଗେଇଲେ ମୁଁ ଭୋଗ ପ୍ରସାଦ ପାଇବି, ନ ତୁ ଆଉ ପାଇବାର ପ୍ରଶ୍ନ ହିଁ ନାହିଁ ଯେ ପର୍ଯ୍ୟନ୍ତ ତମ ପାଖରେ ପ୍ରସାଦ ନ ଲାଗିଛି। ଯେ ପର୍ଯ୍ୟନ୍ତ ତୁମ ହିଁ ନିବେଦିତ ଭୋଜନ କରହିଁ, ପ୍ରଭୁ ପ୍ରସାଦ ପଟ ଭୂଷଣ ଧରହିଁ। ବସ୍ତ୍ର ପ୍ରଭୁଙ୍କୁ ପିନ୍ଧେଇକିରି ମୁଁ ପିନ୍ଧିବି। ଆଜି ଏଇ ଯେଉଁ ଶାନ୍ତିର ସନ୍ଧାନ କାର୍ଯ୍ୟକ୍ରମରେ ଆମେମାନେ ଦେଖୁଛେ, ଆଜି ଶାନ୍ତି କାହିଁକି ନାହିଁ? କୋଉଠି ଶାନ୍ତି ଅଟକି ଯାଇଛି? ଏଇଠି ଏଇ ଆତ୍ମନିବେଦନ ପାଖରେ ଶାନ୍ତି ଅଟକି ଯାଇଛି। ଆତ୍ମନିବେଦନ ଆମେ କରିପାରୁନେ, ଆମେ ଭଗବାନଙ୍କୁ ପିନ୍ଧେଇକିରି ପିନ୍ଧି ପାରୁନେ। ଭଗବାନଙ୍କର ପାଲଟା ବସ୍ତ୍ର ଆମକୁ ପିନ୍ଧିବାକୁ ଭଲ ଲାଗୁନାହିଁ। ସୋରୁମ୍ ଭିତରେ ପଶିକିରି ସେଇ ସୋରୁମ୍ ଭିତରେ କେଉଁଠି ଆଗେ ନୂଆ ବସ୍ତ୍ର ନିଜେ ପିନ୍ଧିକିରି ଦେଖୁଛେ ଆରିସି ଆଗରେ, ନିଜେ କେତେ ଠିକ୍ ସୁନ୍ଦର ଦେଖାଯାଉଛେ, ତାହେଲେ ଆଣୁଛେ, ନହେଲେ ଆଣୁନେ। ଏଇ ହେଉଛି ଦୁଃଖ। ଏଠି ଆତ୍ମନିବେଦନ ହେଇପାରିବ ନାହିଁ। ଶ୍ରବଣ ପାଖରୁ ଆତ୍ମନିବେଦନ ପାଖରେ ପହଞ୍ଚିଗଲେ ନା, ଯେ ବଜାରକୁ ଗଲେ ଆଗେ ମନେ ପଡ଼ିବ ମୁଁ ଭଗବାନଙ୍କ ପାଇଁ ଏ ବସ୍ତ୍ର ନେବି, ମୋ ପାଇଁ ନେବି ନାହିଁ, ଭଗବାନଙ୍କ ପାଇଁ ଏ ବସ୍ତ୍ର ଯିବ। ପ୍ରଥମେ ଭଗବାନ ପିନ୍ଧିବେ, ମୋ ଠାକୁରଙ୍କୁ ପିନ୍ଧେଇବି, ତାପରେ ମୁଁ ପିନ୍ଧିବି। ଆତ୍ମନିବେଦନ। ଶାନ୍ତି ଖୋଜିଲେ ଶାନ୍ତି ମିଳେ ନା। ଶାନ୍ତି ଏମିତି ଧୀରେ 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 ଧୀରେ। ଇଏ କଥା ଶୁଣିବାକୁ ଯେତିକି ଭଲ ଲାଗୁଥିବ କି ନ ଲାଗୁଥିବ ସେ କଥା କହିହେଉନାହିଁ, କିନ୍ତୁ ଇଏ କଥାରେ ଯେତେବେଳେ ଜଣେ ପଶିଯିବ, ଯେତେବେଳେ ଆତ୍ମନିବେଦନ ପାଖରେ ଜଣେ ପହଞ୍ଚିଯିବ, ସିଏ ହିଁ ଏ କଥାର ମହତ୍ଵ ବୁଝିପାରିବ, ସିଏ ହିଁ ଜାଣିପାରିବ। ତୁମ ହିଁ ନିବେଦିତ ଭୋଜନ କରହିଁ, ପ୍ରଭୁ ପ୍ରସାଦ ପଟ ଭୂଷଣ ଧରହିଁ। ଭଗବାନଙ୍କୁ ପିନ୍ଧେଇକିରି ନିଜେ ପିନ୍ଧିବାର, ତାଙ୍କ ପାଲଟା ବସ୍ତ୍ର ପିନ୍ଧିବାର ଯେଉଁ ଆନନ୍ଦ ଅଛି, ଯେଉଁ ଶାନ୍ତି ଅଛି, ଆଜି ଶାନ୍ତି କାହିଁକି ନାହିଁ? ଆମେ ନିଜେ ନିଜ ପାଇଁ ଖୋଜୁଛେ, ନିଜେ ନିଜ ପାଇଁ କିଣୁଛେ, କିନ୍ତୁ ଆଉ କାହା ପାଇଁକି କିଣୁନେ। ଠାକୁର ହିସାବରେ ମୋ ପିତାମାତା ମୋ ପାଖରେ ଅଛନ୍ତି, ତାଙ୍କ ପାଇଁ କିଣିବା, ତାଙ୍କୁ ଆଗେ ପିନ୍ଧେଇବା, ତାପରେ ନିଜେ ପିନ୍ଧିବା, ଶାନ୍ତି ମିଳିବ। ଭଗବାନ ଆତ୍ମନିବେଦନରେ ପୂର୍ଣ୍ଣତା ହେଉଛି, ଭକ୍ତିର ପୂର୍ଣ୍ଣତା ହେଉଛି ଆତ୍ମନିବେଦନ ପାଖରେ। ଆତ୍ମ ନିଜକୁ ତୁମେ ନିବେଦନ କରିଦେବ, ପ୍ରଭୁ ମୋର ବୋଲି କିଛି ନାହିଁ, ମୋର ସୁଖ ବୋଲି କିଛି ନାହିଁ, ମୁଁ ମୋ ପାଇଁ ଖାଇବିନି, ମୁଁ ମୋ ପାଇଁ ଉଠିବିନି, ମୁଁ ମୋ ପାଇଁ ଶୋଇବିନି, ମୁଁ ସବୁ ତୁମ ପାଇଁ ପ୍ରଭୁ କରିବି। ମୋର ନିବେଦନ ତୁମରି ପାଖରେ, ମୁଁ ନିଜକୁ ଏ ଯେଉଁ ନିଜକୁ ମୁଁ ତୁମ ପାଖରେ ସମର୍ପିତ କରିଦେଉଛି ପ୍ରଭୁ, ମୁଁ ହେଉଛି ତୁମର କିଣା ଚାକର। ନିଜକୁ ନିବେଦନ କରିଦେବାର ବ୍ୟବସ୍ଥା, ନିଜକୁ ତାଙ୍କ ପାଖରେ ନ୍ୟୋଛାବର କରିଦେବାର ବ୍ୟବସ୍ଥା, ସମର୍ପିତ କରିଦେବାର ବ୍ୟବସ୍ଥା। ନ ସୋଦରୋ ନ ଜନକୋ ଜନନୀ ନ ଜାୟା ନୈବାତ୍ମଜୋ ନ ଚ କୁଳಂ ବିପୁଳಂ ବଳମ୍ବା ସନ୍ଦୃଶ୍ୟତେ ନ କିଲ କୋପି ସହାୟକୋ ମେ ତସ୍ମାତ୍ ତ୍ୱମେବ ଶରଣಂ ମମ ଦୀନବନ୍ଧୁ। ହେ ଦୀନବନ୍ଧୁ, ଆପଣ ହିଁ ମୋର ଶରଣ। ଆପଣଙ୍କର ପାଦକୁ ମୁଁ ପାଦ ପାଖରେ ନିବେଦନ କରିଦେଇଛି ନିଜକୁ, କେବଳ ତୁମେ ଯାହା କରିବ, ତୁମେ ଯେମିତି କରେଇବ, ମୁଁ ସେମିତି। ଅହಂ ଯନ୍ତ୍ର ଭବାନ ଯନ୍ତ୍ରୀ। ଠାକୁର ଅଭିରାମ ପରମହଂସ ତ ବଢ଼ିଆ ଭାବରେ କହିଲେ, ହଁ, ତୁମେ ଯନ୍ତ୍ର ମୁଁ ହିଁ ଯନ୍ତ୍ରୀ, ସବୁ ଯୁଗେ ଯୁଗେ ପ୍ରଭୁ, ଯୁଗର ଯୁଗରେ। ଇଏ କେବଳ ଆତ୍ମନିବେଦନର କଥା। ଆତ୍ମନିବେଦନ ହେଲେ ଇଏ କଥା ନିଜ ନିଜ ଭିତରେ ଆସିଯିବ। ହେ ପ୍ରଭୁ, ତୁମେ ଯେମିତି ବଜେଇବ ମୁଁ ଖାଲି ସେମିତି ବାଜିବି, ତୁମ ପାଖରେ ଯନ୍ତ୍ର ହେଇକିରି ପଡ଼ିକିରି ରହିଥିବି। ପ୍ରଭୁ, ତୁମର ଯେତେବେଳେ ମୁଁ ଯନ୍ତ୍ର ଭଳି ତୁମ ପାଖରେ ପଡ଼ିଥିବି, ତୁମର ଯେତେବେଳେ ଦରକାର ହେବ ତୁମେ ମୋତେ ବଜେଇବ। ତୁମର ଗାଧେଇବା ଦରକାର ହେଲା, ତୁମେ ଉଠେଇକିରି ମୋତେ, ମୁଁ ନିଜେ ଆଗେ ଗାଧେଇ ପଡ଼ିବା ପାଇଁ ପ୍ରେରଣା ଦେବ 3:30 ରାତିରୁ, ମୁଁ ତାପରେ ତୁମକୁ ଗାଧେଇ ଦେବି, ତୁମ ମଙ୍ଗଳ ଆରତି କରିକିରି। ଏ ଆତ୍ମନିବେଦନ ଆଗେ ପ୍ରଭୁ ତୁମେ ପିନ୍ଧିବ ତ ମୋତେ ବ୍ୟବସ୍ଥା କରାଇଦେବ ମୋ ମନ ଭିତରେ। ଏ ଆତ୍ମନିବେଦନ, ନିଜକୁ ତାଙ୍କ ପାଖରେ ସମର୍ପିତ କରିଦେବାର ବ୍ୟବସ୍ଥା, ଇଏ ଗୋଟେ ସର୍ବଶୀର୍ଷ ସର୍ବାଦୌ ଶ୍ରବଣ କୀର୍ତ୍ତନ ଇଏ ସବୁ ହେବ, ଗୋଟେ ଗୋଟେ କରି ଧୀରେ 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 ଆରମ୍ଭ ହେଇଯିବ। କିନ୍ତୁ ଆତ୍ମନିବେଦନ ଇଏ ହେଉଛି ସବୁଠାରୁ କ୍ରିମ୍। ଇଏ ଭକ୍ତି ପ୍ରାୟତଃ ନିଜ ଭିତରୁ ଆସିବ ଏବଂ ଯେତେବେଳେ ଇଏ ଭକ୍ତି ପାଖରେ ଜଣେ ପହଞ୍ଚିଯିବ, ତା ପାଖରେ କେବଳ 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 ଭକ୍ତି ଥବ, କେବଳ ପ୍ରେମ ଥବ, ଇଷ୍ଟ ପାଖରେ ଭାବନା କେବଳ ଥିବ, ନିଜକୁ ଯେ ସେ ସମର୍ପି ନ୍ୟୋଛାବର କରିଦେଇଥିବ ଭଗବାନଙ୍କର ଶ୍ରୀ ଚରଣାରବିନ୍ଦରେ, ଆଉ କିଛି ନିଜ ପ୍ରଭୁମୟ ଦେଖ ହିଁ ଜଗତ, ନିଜ ପ୍ରଭୁ ଭଳି ତାକୁ ଜଗତ ଦେଖାଉଥିବ। ନିଜ ପାଇଁ କେତେବେଳେ କୌଣସି ବି କଥା ନିଜ ପାଇଁ ସେ ସେତେବେଳେ କରିବନି, ସେତେବେଳେ ତା ଇଷ୍ଟ
ଭଗବତ ଗୀତାରେ ଭଗବାନ କହୁଛନ୍ତି ଅର୍ଜୁନଙ୍କୁ, ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣଂ ତ ଶରଣାଗତି ମାନେ ସେଠି ସମର୍ପଣ ଭାବ ମଧ୍ୟ ଦ୍ୟୋତନ ହେଉଛି।
ଶରଣଂ ବ୍ରଜ।
ଏବଂ ରାମଚରିତ ମାନସରେ ଯେତେବେଳେ ବିଭୀଷଣ ଯାଇକି ଶରଣ ପଶୁଛନ୍ତି ଭଗବାନ ରାମଙ୍କ ପାଖରେ, କହୁଛନ୍ତି ଯେ ଶ୍ରବଣ ସୁଯଶ ଶୁନି ଆୟୁ
ପ୍ରଭୁ ଭଞ୍ଜନ
ଭବ ବୀର ତ୍ରାହି ତ୍ରାହି ଆରତି ହରଣ ଶରଣ
ଶରଣ ସୁଖଦ ରଘୁବୀର।
ରଘୁବୀର। ସେହିପରି ଭାବରେ ଏବଂ ଆମର ଭାଗବତ ମହାପୁରାଣ ମଧ୍ୟ ଆମେ ଦେଖୁଛୁ ଯେ ବଳି ମହାରାଜ ବଳି ମଧ୍ୟ ସମସ୍ତ ଦାନ ଦେଲା ପରେ ଆତ୍ମନିବେଦନ କରିଦେଇଛନ୍ତି, ସମର୍ପଣ ନିଜକୁ କରିଦେଇଛନ୍ତି ଏବଂ ଆତ୍ମନିବେଦନରେ ବଳି ଧନ୍ୟ ହେଇଛନ୍ତି। ଯାହା ହଉ, ଶ୍ରୀବିଷ୍ଣୁ ସ୍ମରଣେ ପରୀକ୍ଷିତ ଭଗବତ ବୟାସକି କୀର୍ତ୍ତନେ ପ୍ରହ୍ଲାଦ ସ୍ମରଣେ ତଦଙ୍ଘ୍ରି ଭଜନେ ଲକ୍ଷ୍ମୀ ପୃଥୁ ପୂଜନେ, ଏଇ ଯେଉଁ ଶ୍ଲୋକ ଅଛି ସେଇ ଅନୁସାରେ ପ୍ରତ୍ୟେକ ଗୋଟେ ଗୋଟେ ଭକ୍ତିର ଅଛନ୍ତି ଆଚାର୍ଯ୍ୟ। ତେବେ ଆମେ ଶୁଣିଲୁ ନବଧା ଭକ୍ତି, ଆମେ ଶ୍ରବଣ କଲୁ MBC channel ତରଫରୁ, ଷ୍ଟୁଡ଼ିଓ ତରଫରୁ ଆପଣଙ୍କୁ ବହୁତ ଧନ୍ୟବାଦ ଦେଉଛୁ। ଦର୍ଶକ ବନ୍ଧୁ, ଆପଣମାନେ ଶ୍ରବଣ କଲେ ନବଧା ଭକ୍ତିର ପ୍ରସଙ୍ଗ। ଏବେ ଆମେ ଏ କାର୍ଯ୍ୟକ୍ରମକୁ ଆଜି ପାଇଁ ବିରତି ଦେଉଛୁ। ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ ଆଶା କରିବୁ ଆପଣମାନେ ଆମ ସହିତ ଥିବେ ଏବଂ ଏ କାର୍ଯ୍ୟକ୍ରମକୁ ପ୍ରୋତ୍ସାହିତ କରିବେ। ଜୟ ଜଗନ୍ନାଥ।